ଭୁବନେଶ୍ୱରରେ ବି ଜବରଦଖଲ ଉଚ୍ଛେଦ ବେଳେ ଅସନ୍ତୋଷ। ଆଚାର୍ଯ୍ୟବିହାରରୁ ବାଣୀବିହାର ରାସ୍ତାରେ ଥିବା ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ତେବେ ଏହାକୁ ଲୋକେ ବିରୋଧ କରିଛନ୍ତି। ପ୍ରଥମେ ଥଇଥାନ ନ କରି କଣ ପାଇଁ ଉଚ୍ଛେଦ କରାଯାଉଛି ତାକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଚିତ୍ର ଭୁବନେଶ୍ୱରରେ ବି ଜବରଦଖଲ ଉଚ୍ଛେଦ ବେଳେ ଅସନ୍ତୋଷର ଚିତ୍ର ଏବେ ଦେଖିବାକୁ ମିଳିଛି। ଆଚାର୍ଯ୍ୟବିହାରରୁ ବାଣୀବିହାର ରାସ୍ତାରେ ଥିବା ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଉଛି। ତେବେ ଏହାକୁ ଲୋକେ ବିରୋଧ କରିଛନ୍ତି। ପ୍ରଥମେ ଥଇଥାନ ନ କରି କଣ ପାଇଁ ଉଚ୍ଛେଦ କରାଯାଉଛି ତାକୁ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। କିନ୍ତୁ ବର୍ତ୍ତମାନ ଚିତ୍ର କଣ ରହିଛି, ଇଏ ହେଉଛି ଚିତ୍ର ଆପଣମାନେ ଦେଖୁଛନ୍ତି। ଉତ୍ତେଜନା ମଧ୍ୟ ଲାଗି ରହିଛି। ଆମ ସହ ଯୋଡ଼ି ହେଉଛନ୍ତି ଏବେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଇଏ ଚାପା ଉତ୍ତେଜନା ଲାଗି ରହିଛି, ବର୍ତ୍ତମାନ ଚିତ୍ର ବାବଦରେ କଣ ସୂଚନା ଦେବାକୁ ଚାହିଁବେ ବିବର୍ତ୍ତନ?
ଯୋଉ ରହିଥିଲା ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ବିଶେଷ ଭାବରେ ଯେଉଁ ବେଆଇନ ଜବରଦଖଲ ଗୁଡିକ ଥିଲା ଏବଂ ଯୋଉ ଦୋକାନ ଗୁଡିକ ବିଶେଷ ଭାବରେ ଥିଲା ତାକୁ ଆଜି ଭଙ୍ଗା ଯାଉଛି ଏବଂ ବାଣୀବିହାର ଛକରେ ଯୋଉ ଦୋକାନ ଗୁଡିକ ଥିଲା, ଉଠା ଦୋକାନ ଗୁଡିକ, ତାକୁ ଭାଙ୍ଗିବା ପାଇଁ ପୂର୍ବରୁ ମଧ୍ୟ ଆମେ କହିପାରିବା ନୋଟିସ ଜାରି କରାଯାଇଥିଲା ବିଏମସି ଏବଂ ବିଡିଏ ପକ୍ଷରୁ। ଯେହେତୁ ଆଗକୁ ଆପଣ ଜାଣିଥିବେ ଭଲ ଭାବରେ ସଙ୍ଗୀତା ଯେ ପ୍ରବାସୀ ଭାରତୀୟ ଦିବସ ରହୁଛି ଏବଂ ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ସହରକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ, ଜବରଦଖଲ ଉଚ୍ଛେଦ, ତା ସହିତ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ ସହରୀ ହୋଇପାରିବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଚେଷ୍ଟା କରୁଛନ୍ତି। ବିଏମସି ବିଡିଏ ମଧ୍ୟ ଏ କାର୍ଯ୍ୟରେ ଲାଗି ପଡିଛନ୍ତି। ଏହା ପୂର୍ବରୁ ଯେଉଁ ରାସ୍ତାରେ ବିଶେଷ ଭାବରେ ଜବରଦଖଲ ଅଧିକ ରହିଛି ଏବଂ ରାସ୍ତାରେ ଗାଡି ମଟର ମଧ୍ୟ ଜାମ୍ ହେଉଛି, ସେସବୁ ଅଞ୍ଚଳକୁ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି, ଧ୍ୟାନ ଦିଆଯାଉଛି। ସେଇଭଳି ଭାବରେ ଆମେ କହିପାରିବା ଯେ ବାଣୀବିହାର ଛକ ଉପରେ ଯୋଉ ଦୋକାନ ଗୁଡିକ ରହିଥିଲା, ବିଶେଷ ଭାବରେ ରାସ୍ତା ଅନେକ ସମୟରେ ସେଠି ଜାମ୍ ହଉଥିବା ମଧ୍ୟ ଦେଖିବାକୁ ମିଳିଥାଏ ଏବଂ ଉଠା ଦୋକାନ ଗୁଡିକ ଯେହେତୁ ରହିଥିଲା ତାକୁ ପୂର୍ବରୁ ଉଚ୍ଛେଦ କରିବା ପାଇଁ ପୂର୍ବରୁ ତାକୁ ମଧ୍ୟ ନୋଟିସ ଜାରି କରିଥିଲେ ବିଏମସି ଏବଂ ବିଡିଏ କର୍ତ୍ତୃପକ୍ଷ। ଏବଂ ଆଜି ଯେତେବେଳେ ହଠାତ୍ ପହଞ୍ଚିଥିଲେ ଏବଂ ଦୋକାନ ଭାଙ୍ଗିବାକୁ ଆରମ୍ଭ କରିଥିଲେ, ସେତେବେଳେ ଯୋଉ ସ୍ଥାନୀୟ ଦୋକାନୀ ମାନେ ଯୋଉମାନେ ରହିଛନ୍ତି ସେମାନେ ଏହାକୁ ବିରୋଧ କରିଥିଲେ ଏବଂ କାହିଁକି ଆମକୁ ଥଇଥାନ ନ କରି ତା ପୂର୍ବରୁ ଦୋକାନକୁ ଭଙ୍ଗା ଯାଉଛି ବା ଉଚ୍ଛେଦ କରାଯାଉଛି ବୋଲି ଏଇ କଥାକୁ ନେଇକି ସେମାନେ ବିରୋଧ କରିଥିଲେ। ଏବଂ ଯାହା ସରକାରଙ୍କ କହିବା କଥା ଯେ ଥଇଥାନ କରାଯିବା ପାଇଁ ଯୋଜନା କରାଯାଉଛି ଏବଂ ତା ସହିତ ଭେଣ୍ଡିଂ ଜୋନର ବ୍ୟବସ୍ଥା ମଧ୍ୟ କରିବାକୁ ସରକାର ଯୋଜନା କରୁଛନ୍ତି। କିନ୍ତୁ ଯେହେତୁ ଆଗକୁ ପ୍ରବାସୀ ଭାରତୀୟ ଦିବସ ରହୁଛି,
କେବେ ସୁଦ୍ଧା ତାଙ୍କୁ ଥଇଥାନ କରାଯିବ ସେ ବାବଦରେ କଣ ପ୍ରତିଶ୍ରୁତି ମିଳୁଛି?
ଦେଖନ୍ତୁ ଇଏ ଏକ ନିୟନ୍ତ୍ରଣ ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁମାନେ ବି ଦୋକାନ ଘର ଦେଉଛନ୍ତି, ଦୋକାନ ଘର ଭଙ୍ଗା ଯାଇଛି, ସେମାନଙ୍କୁ ଦୋକାନ କରିବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଦୋକାନ ପରବର୍ତ୍ତୀ ସମୟରେ ତାକୁ ପ୍ରଦାନ କରାଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଇଏ କଥା ରହୁଛି ସଙ୍ଗୀତା ଯେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆପଣ ଜାଣିଥିବେ କିଛି ଦିନ ତଳେ ଉଠା ଦୋକାନୀ ମହାସଂଘ ପକ୍ଷରୁ ଏକ ବିଶାଳ ରାଲି କରାଯାଇଥିଲା, ଆନ୍ଦୋଳନ ମଧ୍ୟ କରାଯାଇଥିଲା, ଉତ୍ତର ଭୁବନେଶ୍ୱର ଅଫିସକୁ ଘେରାଉ ମଧ୍ୟ କରାଯାଇଥିଲା, ରାସ୍ତାରୋକ ମଧ୍ୟ କରାଯାଇଥିଲା। ସେମାନଙ୍କର ଦାବି ଥିଲା ଯେ ଯେଉଁ ଯେଉଁ ଜାଗାରେ ଉଠା ଦୋକାନକୁ ଭଙ୍ଗା ଯାଉଛି ତା ପ୍ରତିବଦଳରେ ତାଙ୍କୁ ଥଇଥାନ କରାଯାଉ। କିନ୍ତୁ ସରକାରଙ୍କର କହିବା କଥା ଯେ ଯେତେବେଳେ ବି ଥଇଥାନ କରାଯାଉଛି, ଯଦିଓ ଥଇଥାନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଅନ୍ୟ କିଛି ଉଠା ଦୋକାନୀ ବା ସେଇମାନେ ହିଁ ଭଡା ଲଗେଇ ପୁଣି ଥରେ ଆସି ସେଠି ଉଠା ଦୋକାନ କରୁଛନ୍ତି ଏବଂ ବାରମ୍ବାର ଏଇ ଗୋଟେ ନିରନ୍ତର ପ୍ରକ୍ରିୟା ଭାବରେ ଜାରି ରହିଛି, ଯାହାକୁ ନେଇ ବର୍ତ୍ତମାନ ସରକାର ଟିକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଚଳିତ ଥର ଯୋଉ ଦୋକାନକୁ ଭଙ୍ଗା ଯାଉଛି ସେମାନଙ୍କୁ କୁପନ ମଧ୍ୟ ଦିଆଯିବା ଯୋଜନା କରାଯାଉଛି।
ତାକୁ ଆଖି ରଖି ଇଏ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ପାଇଁ।